ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ହୋଇଥିଲା ଏବଂ ଏହି ଶୁଭ ତିଥିଟିକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଭାବରେ ଆମେ ପାଳନ କରିଥାଉ ଏବଂ ଏହାକୁ ଜନ୍ମାଷ୍ଟମୀ ଭାବରେ ପାଳନ କରିଥାଉ। ପବିତ୍ର ଜନ୍ମାଷ୍ଟମୀ ପର୍ବଟି ଆମ ଭାରତର କୋଣ ଅନୁକୋଣରେ ଧୁମଧାମରେ ପାଳନ କରାଯାଇଥାଏ। ଏପରିକି ଜନ୍ମାଷ୍ଟମୀ ପର୍ବକୁ ବିଦେଶରେ ମଧ୍ୟ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଇଥାଏ। ବନ୍ଧୁମାନେ, ମାନ୍ୟତା ଅଛି ଯେ ଜନ୍ମାଷ୍ଟମୀ ପର୍ବଟିକୁ ଯେଉଁମାନେ ଶ୍ରଦ୍ଧା ଏବଂ ବିଶ୍ୱାସ ଭକ୍ତିର ସହିତ ପାଳନ କରିଥାନ୍ତି, ଭଗବାନ ଶ୍ରୀକୃଷ୍ଣ ସେହି ବ୍ୟକ୍ତିଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। ଏବଂ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଦୁର୍ବଳ ଅବସ୍ଥାରେ ରହିଥାନ୍ତି କିମ୍ବା ଖରାପ ସ୍ଥିତିରେ ରହିଥାନ୍ତି, ତ ସେହି ବ୍ୟକ୍ତିମାନଙ୍କ ପାଇଁ ଏହି ବ୍ରତଟି ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଜନ୍ମାଷ୍ଟମୀ ବ୍ରତ ରଖିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ବୋଲି ମାନାଯାଇଥାଏ। ଯେ ଯେଉଁ ବି ନାରୀ ଜନ୍ମାଷ୍ଟମୀର ବ୍ରତ ପାଳନ କରିଥାନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ବାଳ ରୂପକୁ ଝୁଲାରେ ଝୁଲାଇଥାନ୍ତି, ତାଙ୍କୁ ଅତି ଶୀଘ୍ର ଏକ ସୁନ୍ଦର ସନ୍ତାନର ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଜନ୍ମାଷ୍ଟମୀର ପୂଜା ମଧ୍ୟରାତ୍ରିରେ କରାଯାଇଥାଏ। ବନ୍ଧୁମାନେ, ଆମର ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଚଳିତ ବର୍ଷ 16 ଅଗଷ୍ଟ 2025 ଶନିବାର ଦିନ ପାଳନ କରାଯିବ। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତମାନେ ଉପବାସ ରଖନ୍ତି, ମନ୍ଦିର ସଜାଇଥାନ୍ତି ଏବଂ ରାତି 12ଟାରେ ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ପରେ ତାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ତେବେ ବନ୍ଧୁମାନେ, ଜନ୍ମାଷ୍ଟମୀ ବ୍ରତ ପୂର୍ବରୁ ଆପଣ ହାଲକା ଭୋଜନ କରିବା ଉଚିତ ଏବଂ ତା ପରଦିନ ଅର୍ଥାତ୍ ଜନ୍ମାଷ୍ଟମୀ ଦିନ ଆପଣ ପୂର୍ଣ୍ଣ ରୂପରେ ଉପବାସ ରହିବା ଉଚିତ ଏବଂ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବା ଉଚିତ। ଜନ୍ମାଷ୍ଟମୀ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସମାପନ କରିବା ଉଚିତ। ଏହାପରେ ଆପଣ ଏକ ନବବସ୍ତ୍ର ପରିଧାନ କରନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ଉଦ୍ଦେଶ୍ୟରେ ଆପଣ ସଂକଳ୍ପ ନିଅନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଲହୁଣୀ, ତା ସହିତ ମିଶ୍ରି ଏବଂ ନଡ଼ିଆରେ ପ୍ରସ୍ତୁତ ଭୋଗ ଅର୍ପଣ କରନ୍ତୁ। ବନ୍ଧୁମାନେ, ମଧ୍ୟରାତ୍ରି ଅର୍ଥାତ୍ ରାତି 12ଟାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ତ ରାତି 12ଟା ପରେ ଆପଣ ଶ୍ରୀକୃଷ୍ଣଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ନବବସ୍ତ୍ର ପରିଧାନ କରାନ୍ତୁ ଏବଂ ଅନେକ ଗୁଡ଼ିଏ ସୁସଜ୍ଜିତ ଅଳଙ୍କାରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶୃଙ୍ଗାର କରନ୍ତୁ। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଚନ୍ଦନରେ ତିଳକ ଲଗାନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଉଁ ଭୋଗ ସମର୍ପଣ କରୁଛନ୍ତି, ସେଥିରେ ତୁଳସୀ ପତ୍ର ନିଶ୍ଚିତ ଭାବରେ ପକାନ୍ତୁ। କାରଣ ଯେପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାରେ ତୁଳସୀ ପତ୍ର ସାମିଲ ନ ହୋଇଥାଏ, ସେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ପୂର୍ଣ୍ଣ ହୋଇନଥାଏ, ସେହି ପୂଜା ସଫଳ ହୋଇନଥାଏ। ବିନା ତୁଳସୀ ପତ୍ରରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ କଦାପି ବି ପ୍ରସନ୍ନ କରିପାରିବେ ନାହିଁ ଏବଂ ଜନ୍ମାଷ୍ଟମୀର ପର୍ବ ମଧ୍ୟ ଅଧୁରା ରହିଥାଏ। ଏହାପରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଝୁଲାରେ ଝୁଲାନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଶୁଦ୍ଧ ଦେଶୀ ଘିଅରେ ଏବଂ ଧୂପରେ ଆଳତି କରନ୍ତୁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାରେ ଶୃଙ୍ଗାରର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି 8ଟି ବସ୍ତୁ ବିଷୟରେ କହିବାକୁ ଯାଉଛି, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବଂ ଯଦି ଆପଣ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଅସୀମ କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ତଥା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିଜର ମନୋସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତେବେ ଜନ୍ମାଷ୍ଟମୀ ପୂର୍ବରୁ ହିଁ ଆପଣ ଏହି ସବୁ ବସ୍ତୁଗୁଡ଼ିକୁ ନିଜ ଘରକୁ ଅବଶ୍ୟ ନେଇ ଆସନ୍ତୁ। ତେବେ ଏହି ସବୁ ବସ୍ତୁଗୁଡ଼ିକୁ ଯଦି ଆପଣ ଘରକୁ ଆଣିପାରୁନାହାନ୍ତି, ତେବେ କିଛି ନହେଲେ ଏହି ସବୁ ବସ୍ତୁ ମଧ୍ୟରୁ ଗୋଟିଏ ବସ୍ତୁ ଆପଣ ନିଶ୍ଚିତ ରୂପରେ ଘରକୁ ଆଣନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ବସ୍ତୁ ନିଶ୍ଚିତ ରୂପରେ ଅର୍ପଣ କରନ୍ତୁ। ତେବେ ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବସ୍ତୁ ହେଉଛି ମୟୂର ପଙ୍ଖ। ମାନାଯାଏ ଯେ ରାଧାରାଣୀଙ୍କର ମହଲରେ ବହୁତ ସାରା ମୟୂର ରହୁଥିଲେ। ଯେତେବେଳେ ବି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀର ଧ୍ୱନିରେ ରାଧାରାଣୀ ନୃତ୍ୟ କରୁଥିଲେ, ତେବେ ରାଧାରାଣୀଙ୍କ ସହିତ ମୟୂରମାନେ ମଧ୍ୟ ନାଚିବାକୁ ଲାଗୁଥିଲେ ଏବଂ ଗୋଟିଏ ଦିନ ଗୋଟିଏ ମୟୂରର ପଙ୍ଖ ଭୂମି ଉପରେ ପଡ଼ିଗଲା ଏବଂ ଭଗବାନ ଶ୍ରୀକୃଷ୍ଣ ତୁରନ୍ତ ହିଁ ସେହି ପଙ୍ଖଟିକୁ ଭୂମିରୁ ଉଠାଇ ନିଜ ମସ୍ତକରେ ଲଗାଇ ଦେଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମସ୍ତକରେ ଲାଗିଥିବା ମୟୂର ପଙ୍ଖଟି ରାଧାରାଣୀଙ୍କର ପ୍ରେମର ଚିହ୍ନ ବୋଲି ମାନାଯାଇଥାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀରେ ଆପଣ ନିଜ ଘରକୁ ମୟୂର ପଙ୍ଖ ନିଶ୍ଚିତ ରୂପରେ ଆଣନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପଙ୍ଖରେ ପ୍ରସ୍ତୁତ ପଙ୍ଖାରେ ଆପଣ ପଙ୍ଖା କରନ୍ତୁ। ହିନ୍ଦୁ ଶାସ୍ତ୍ର ଅନୁସାରେ ମଧ୍ୟ ଗୃହରେ ମୟୂର ପଙ୍ଖ ରଖିବା ଦ୍ୱାରା ଆପଣଙ୍କ ଗୃହରୁ ଅନେକ ଗୁଡ଼ିଏ ଅମଙ୍ଗଳ ହଟି ଯାଇଥାଏ। ବିଶେଷ ରୂପରେ କୁହାଯାଇଥାଏ ଯେ ଗୃହରେ ମୟୂର ପଙ୍ଖ ରଖିବା ଦ୍ୱାରା ଆପଣଙ୍କ ଗୃହକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇପାରିନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖ ଆମ ଗୃହର ଅନେକ ଗୁଡ଼ିଏ ବାସ୍ତୁ ଦୋଷକୁ ଦୂର କରିଥାଏ ଏବଂ ମୟୂର ପଙ୍ଖ ସକାରାତ୍ମକ ଉର୍ଜାକୁ ଆମର ଗୃହ ଭିତରକୁ ଆକର୍ଷିତ କରିଥାଏ। ମୟୂର ପଙ୍ଖ ମୟୂରଠାରୁ ବିଚ୍ଛିନ୍ନ ହେବା ପରେ ମଧ୍ୟ ଜୀବିତ ରହିଥାଏ। ସେଥିପାଇଁ ଏହା ନିଜ ଆଡ଼କୁ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଦ୍ୱିତୀୟ ବସ୍ତୁଟି ହେଉଛି ବଂଶୀ। ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀରାମଙ୍କର ଚିହ୍ନ ଯେମିତି ହେଉଛି ଧନୁ, ସେମିତି ଭଗବାନ ଶ୍ରୀକୃଷ୍ଣଙ୍କର ପରିଚୟ ହେଉଛି ବଂଶୀ। ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀର ସୁମଧୁର ଧ୍ୱନି ଶୁଣି ଗୋପୀମାନେ ତାଙ୍କ ଆଡ଼କୁ ଆକର୍ଷିତ ହେଉଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ପ୍ରେମ ଏବଂ ଆନନ୍ଦର ପ୍ରତୀକ ଅଟେ। ବାଳକୃଷ୍ଣ ବଂଶୀରେ ସୁମଧୁର ଧ୍ୱନି କରି ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ ଏବଂ ସୃଷ୍ଟିରେ ପ୍ରେମର ସଞ୍ଚାର କରୁଥିଲେ। ବନ୍ଧୁମାନେ, ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ଶୃଙ୍ଗାରରେ ବଂଶୀର ଆପଣ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ଏବଂ ଏକତାର ବୃଦ୍ଧି ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାରେ ବଂଶୀର ସାମିଲ କରିବା ସହିତ ଆପଣ ନିଜ ଘରକୁ ଏକ ବଂଶୀ ମଧ୍ୟ ନିଶ୍ଚିତ ରୂପରେ ଆଣନ୍ତୁ। ବନ୍ଧୁମାନେ, ମାନାଯାଇଥାଏ ଯେ ଆପଣଙ୍କ ଗୃହରେ ଯେଉଁଠାରେ ବାସ୍ତୁଦୋଷ ରହିଛି, ଯଦି ଆପଣ ସେହି ସ୍ଥାନରେ ଗୋଟିଏ ବଂଶୀ ଲଗାଇ ଦିଅନ୍ତି, ତେବେ ସେହି ସ୍ଥାନର ବାସ୍ତୁ ଦୋଷ କଟି ଯାଇଥାଏ। ତେବେ ଗୋଟିଏ କଥା ଆପଣ ସର୍ବଦା ଧ୍ୟାନରେ ରଖିବେ ଯେ ବଂଶୀକୁ କେବେ ବି ସିଧା କରି ଲଗାଇବେ ନାହିଁ। ବଂଶୀକୁ ସର୍ବଦା ଟିକିଏ ବଙ୍କା କରି ଲଗାଇବେ, ତେବେ ଯାଇ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏହା ସହିତ ବଂଶୀର ମୁଖଟି ସର୍ବଦା ତଳକୁ ରହିବା ଉଚିତ। ଏହା ବ୍ୟତୀତ ଯଦି ଆପଣଙ୍କର ପରିବାରରେ ସର୍ବଦା ଚିନ୍ତା କିମ୍ବା କଳହପୂର୍ଣ୍ଣ ପରିବେଶ ଲାଗି ରହୁଛି, ତେବେ ଶୋଇବା ସମୟରେ ଯଦି ଆପଣ ମୁଣ୍ଡ ପାଖରେ ଏକ ବଂଶୀ ରଖି ଶୁଅନ୍ତି, ତେବେ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତ ହୋଇଥାଏ। ତୃତୀୟ ବସ୍ତୁଟି ହେଉଛି ମୟୂରରେ ନିର୍ମିତ ମୁକୁଟ। ଜ୍ୟୋତିଷ ମାନ୍ୟତା ଅନୁସାରେ ଏପରି ମାନ୍ୟତା ରହିଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର କୁଣ୍ଡଳୀରେ କାଳ ସର୍ପର ଯୋଗ ଥିଲା। ସେଥିପାଇଁ ଶ୍ରୀକୃଷ୍ଣ ସର୍ବଦା ନିଜର ମୁକୁଟରେ ମୟୂରର ପଙ୍ଖ ଧାରଣ କରୁଥିଲେ। ଆପଣମାନେ ଜାଣନ୍ତି, ମୟୂର ଏବଂ ସର୍ପ ମଧ୍ୟରେ ଭୀଷଣ ଶତ୍ରୁତା ହୋଇଥାଏ। ସେଥିପାଇଁ ନିଜର ମୁକୁଟରେ ମୟୂର ପଙ୍ଖ ଲଗାଇବା ଦ୍ୱାରା କୁଣ୍ଡଳୀରେ ତାଙ୍କର କାଳସର୍ପ ଦୋଷ କଟି ଯାଇଥିଲା। ଏପରିକି ଆପଣଙ୍କ କୁଣ୍ଡଳୀରେ ଯଦି ମଧ୍ୟ କାଳସର୍ପ ଯୋଗ ଥାଏ, ତେବେ ଆପଣ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂରରେ ନିର୍ମିତ ମୁକୁଟ ଅର୍ପଣ କରନ୍ତି, ତେବେ ଆପଣଙ୍କର କୁଣ୍ଡଳୀରୁ କାଳସର୍ପ ଦୋଷ କଟି ଯାଇଥାଏ। ଚତୁର୍ଥ ଜିନିଷଟି ହେଉଛି ମିଶ୍ରି ମିଶ୍ରିତ ଲହୁଣୀ। ଭଗବାନ ଶ୍ରୀକୃଷ୍ଣଙ୍କୁ ଲବଣୀ ଅତ୍ୟନ୍ତ ପ୍ରିୟ ଅଟେ। ମାନାଯାଏ ଯେ ଯେଉଁ ରାତିରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା, ସେହିଦିନ ରାତିରେ ଗୋପୀମାନେ ନିଜର ସ୍ୱପ୍ନରେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଲବଣୀ ମାଗୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଲବଣୀ ଏତେ ପ୍ରିୟ ଥିଲା ଯେ ସେ ନିଜର ପିଲାବେଳେ ଗୋପୀମାନଙ୍କର ମାଠିଆ ଭାଙ୍ଗି ମଧ୍ୟ ଲବଣୀ ଖାଇଦେଉଥିଲେ, ଯେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ ହେଉଛି ଲବଣୀ ଚୋର। ତ ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଭୋଗରେ ଲହୁଣୀ ଏବଂ ମିଶ୍ରି ନିଶ୍ଚିତ ରୂପରେ ଉପଯୋଗ କରନ୍ତୁ। ପ୍ରେମପୂର୍ବକ ଆପଣ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ଲହୁଣୀ ଏବଂ ମିଶ୍ରି ଭୋଗ ସ୍ୱରୂପ ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଆରୋଗ୍ୟ ପ୍ରାପ୍ତି ହୋଇଥାଏ, ଧନ, ସୁଖ ଏବଂ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ଧନଲକ୍ଷ୍ମୀ ଆପଣଙ୍କ ଗୃହରେ ଧନର ବର୍ଷା କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଲହୁଣୀ ଏବଂ ମିଶ୍ରି ଭୋଗ ସ୍ୱରୂପ ଅର୍ପଣ କରିବା ଦ୍ୱାରା ଅତି ଶୀଘ୍ର ହିଁ ଆପଣଙ୍କର ସମସ୍ତ ମନୋସ୍କାମନା ପୂର୍ଣ୍ଣ ହୋଇଥାଏ। ପଞ୍ଚମ ବସ୍ତୁଟି ହେଉଛି ଝୁଲା କିମ୍ବା ଦୋଳି। ଆପଣମାନେ ଜାଣନ୍ତି, ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ବାଳ ସ୍ୱରୂପକୁ ଦୋଳିରେ ଝୁଲାଇବାର ପ୍ରଥା ରହିଛି।
ଯେମିତି ଛୋଟ ଛୁଆଙ୍କ ଜନ୍ମ ପରେ ଛୋଟ ପିଲାମାନଙ୍କୁ ଆମେ ଦୋଳିରେ ଝୁଲାଇଥାଉ ଏବଂ ଛୋଟ ପିଲାମାନେ ଦୋଳିରେ ଝୁଲି ଯେମିତି ଆନନ୍ଦ ପାଇଥାନ୍ତି, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଦୋଳିରେ ଝୁଲି ସେମିତି ଆନନ୍ଦ ପାଇଥାନ୍ତି। ତ ଆପଣ ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଗୋଟିଏ ଝୁଲା ଆଣି ଯଦି ସେଥିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲାନ୍ତି, ତ ଆପଣଙ୍କ ଗୃହରେ ପ୍ରେମ ଏବଂ ଆନନ୍ଦର ବୃଦ୍ଧି ହୋଇଥାଏ। ଏବଂ ଯଦି କୌଣସି ନାରୀ ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳିରେ ଝୁଲାଇଥାନ୍ତି, ତ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ପରି ଏକ ସୁନ୍ଦର କୋମଳ ସନ୍ତାନର ପ୍ରାପ୍ତି ହୋଇଥାଏ। ଷଷ୍ଠ ବସ୍ତୁଟି ହେଉଛି ହଳଦିଆ ରଙ୍ଗର ବସ୍ତ୍ର। ଜନ୍ମାଷ୍ଟମୀର ପୂଜାରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ସାରିବା ପରେ ହଳଦିଆ ରଙ୍ଗର ନବବସ୍ତ୍ର ପରିଧାନ କରାଇବା ଉଚିତ। ତ ପୂଜା ସାମଗ୍ରୀରେ ଆପଣ ନିଶ୍ଚିତ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ହଳଦିଆ ରଙ୍ଗର ବସ୍ତ୍ର ନିଶ୍ଚିତ ରୂପରେ ସାମିଲ କରନ୍ତୁ, କାରଣ ହଳଦିଆ ରଙ୍ଗର ବସ୍ତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ତାଙ୍କୁ ପୀତାମ୍ବର ବୋଲି ମଧ୍ୟ କୁହାଯାଇଥାଏ। ସପ୍ତମ ଜିନିଷଟି ହେଉଛି ଗାଈ। ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ନିବାସ ଗୋଲୋକରେ ହୋଇଥାଏ। ଗାଈ ଭଗବାନଙ୍କର ସହଚର ଅଟେ। ଜନ୍ମାଷ୍ଟମୀ ଦିନ ବାଛୁରୀ ସହିତ ଗାଈର ପୂଜା କରିବା ସୁଖ ସମୃଦ୍ଧିଦାୟକ ବୋଲି ମାନାଯାଇଥାଏ। ପୁରାଣରେ ଗାଈକୁ ଧନର ପ୍ରତୀକ ବୋଲି ମାନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗାଈ ମଧ୍ୟରେ ଗୁରୁ ଗ୍ରହଙ୍କର ବାସ ହୋଇଥାଏ। ଯେକୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଯଦି ଗୁରୁ ଗ୍ରହ ନିଶ୍ଚ ସ୍ଥିତିରେ ଥାଆନ୍ତି, ତେବେ ସେହି ବ୍ୟକ୍ତି ପ୍ରତ୍ୟେକ ଦିନ ଗୋମାତାଙ୍କର ପୂଜା କରିବା ଉଚିତ। ଏହା ବ୍ୟତୀତ ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ସ୍ଥାନ କିମ୍ବା ଆପଣଙ୍କର ଡ୍ରଇଂ ରୁମ୍ କିମ୍ବା ଯେଉଁଠାରେ ଆପଣ ଅଧିକ ସମୟ ବସା ଉଠା କରୁଛନ୍ତି, ସେହି ସ୍ଥାନର ଐଶାନ୍ୟ କୋଣରେ ଚାନ୍ଦିର ଗାଈ ସହିତ ବାଛୁରୀ ରଖିବା ଦ୍ୱାରା ଆପଣଙ୍କର ସୌଭାଗ୍ୟରେ ବୃଦ୍ଧି ହୋଇଥାଏ। ସେଥିପାଇଁ ଜନ୍ମାଷ୍ଟମୀ ପୂର୍ବରୁ ଆପଣ ଚାନ୍ଦିର ଗାଈ ସହିତ ବାଛୁରୀ ନିଜ ଘରକୁ ନିଶ୍ଚିତ ରୂପରେ ଆଣନ୍ତୁ। ଯଦି ଚାନ୍ଦିର ଗାଈ ବାଛୁରୀ ଆଣିବା ପାଇଁ ଆପଣ ସମର୍ଥ ନୁହନ୍ତି, ତେବେ ଆପଣ ମାଟିର ଗାଈ ବାଛୁରୀ ମଧ୍ୟ ଆଣିପାରିବେ କିମ୍ବା ଗାଈ ଏବଂ ବାଛୁରୀର ଫଟୋ ଆଣି ମଧ୍ୟ ଆପଣ ନିଜ ଘରେ ଲଗାଇ ପାରିବେ। ବନ୍ଧୁମାନେ, ଅଷ୍ଟମ ବସ୍ତୁଟି ହେଉଛି ଗୀତାର ବହି। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସମୟରେ ନିଜର ପ୍ରିୟ ସଖା ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଇଥିଲେ। ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ଆମକୁ ସଂସାରରେ ପଥ ପ୍ରଦର୍ଶକ ଭଳି କାର୍ଯ୍ୟ କରିଥାଏ। ଗୀତାକୁ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ବୋଲି କୁହାଯାଇଥାଏ, ଯାହା ମନୁଷ୍ୟକୁ ମୁକ୍ତିର ମାର୍ଗ ଏବଂ ଉଚିତ କର୍ମପଥରେ ଚାଲିବାର ପ୍ରେରଣା ଦେଇଥାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାରେ ଆପଣ ଗୀତାର ବହି ନିଶ୍ଚିତ ରୂପରେ ସାମିଲ କରନ୍ତୁ ଏବଂ ରାତିରେ ଉଜାଗର ରହି ଆପଣ ଗୀତାର ପାଠ ମଧ୍ୟ କରନ୍ତୁ। ପବିତ୍ର ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କର ଅସୀମ କୃପା ପ୍ରାପ୍ତ କରିବା ପାଇଁ ଜନ୍ମାଷ୍ଟମୀ ପୂର୍ବରୁ ହିଁ ଆପଣ ଏହିସବୁ ବସ୍ତୁଗୁଡ଼ିକୁ ନିଜ ଘରକୁ ନେଇ ଆସନ୍ତୁ ଏବଂ ଏହିସବୁ ବସ୍ତୁଗୁଡ଼ିକୁ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାରେ ସାମିଲ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଅସୀମ କୃପା ପ୍ରାପ୍ତି ହୋଇଥାଏ, ଧନଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ପ୍ରତ୍ୟେକ ବର୍ଷ